ଆସନ 4 ହେଲେ 4 ଆସନ ଉପରେ ଆଖି 40। ଆଉ 2 ମାସ ପରେ ଅର୍ଥାତ୍ ଏପ୍ରିଲରେ ହେବାକୁ ଥିବା ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ଏବେଠାରୁ ଆରମ୍ଭ ହେଲାଣି ଲବି, ପ୍ରବଳ ଛକା ପଞ୍ଝା। ପରାଜିତ ବହୁ ହେଭିୱେଟ୍ ଲାଗି ପଡ଼ିଛନ୍ତି କଳେ ବଳେ କୌଶଳେ ଦିଲ୍ଲୀ ଦରବାରରେ ଅବସ୍ଥାପିତ ହେବାକୁ। ଏପ୍ରିଲରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ମମତା ମହାନ୍ତ, ନିରଞ୍ଜନ ବିଶି ଏବଂ ମୁନ୍ନା ଖାଁଙ୍କ ସରୁଛି କାର୍ଯ୍ୟକାଳ। ଏହି ଚାରୋଟି ଯାକ ଆସନ ପ୍ରଥମେ ଥିଲା ବିଜେଡିର। ତେବେ ଓଡ଼ିଶାରେ ଶାସନ ପରିବର୍ତ୍ତନ ପରେ ଶିବିର ବଦଳାଇଛନ୍ତି ସୁଜିତ ଓ ମମତା। ଏବେ ବିଜେପିର 2, ବିଜେଡିର 2। ସଂଖ୍ୟା ଗଣିତରେ ଦୁଇଟି ରାଜ୍ୟସଭା ଆସନ ବିଜେପିକୁ, ଗୋଟିଏ ବିଜେଡିକୁ ଯିବାଟା ଥୟ। ଆଉ ଚତୁର୍ଥ ଆସନ ପାଇଁ ଯାହା ଖେଳ ହିଟ୍ ହେବ, ସିଏ କରିବ ବାଜିମାତ। ବର୍ତ୍ତମାନ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 79। 3 ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ମିଶାଇଲେ ବିଜେପିର ସଂଖ୍ୟା 82। ବିଜେଡି ବିଧାୟକଙ୍କ ସଂଖ୍ୟା 50, କଂଗ୍ରେସ 14, ସିପିଆଇଏମ୍ 1। ହିସାବ କହୁଛି, ଯେଉଁ ରାଜ୍ୟସଭା ପ୍ରାର୍ଥୀ 31ଟି ଭୋଟ ପାଇବେ ସେ ନିର୍ବାଚିତ ହେବେ। ବିଜେପି ପାଖରେ ଯେତିକି ବିଧାୟକ ଅଛନ୍ତି, ପ୍ରଥମ ଓ ଦ୍ୱିତୀୟ ପ୍ରାର୍ଥୀ ଆରାମରେ ଜିତିବେ। ଏହା ବାଦ ବିଜେପି ପାଖରେ ଆହୁରି 20 ଜଣ ବିଧାୟକ ଅଛନ୍ତି। ଆଉ ଗୋଟିଏ ଆସନ ଜିତିବା ପାଇଁ ବିଜେପିକୁ ଦରକାର 11 ବିଧାୟକ। ସେହିପରି ବିଜେଡି ନିଜର ପ୍ରଥମ ପ୍ରାର୍ଥୀଙ୍କୁ ଜିତାଇବା ପରେ ଆହୁରି ରହୁଛନ୍ତି 19 ବିଧାୟକ। ଯଦି ବିଜେଡି ଦ୍ୱିତୀୟ ପ୍ରାର୍ଥୀ ଦିଏ, ତାହେଲେ ଦରକାର ପଡ଼ିବ ଆଉ 12 ଜଣ ବିଧାୟକଙ୍କ ଭୋଟ। ସିପିଆଇଏମ୍ ବିଧାୟକଙ୍କ ସମର୍ଥନ ମିଳିବା ପରେ ବି ଆଉ 10 ବିଧାୟକ ଦରକାର ପଡ଼ିବେ। ଏମିତିରେ କିଛି ବି ଖେଳ ହୋଇଯାଇପାରେ। ବିଜେପିରୁ କିଏ? ନୂଆ ବର୍ଷ ଆରମ୍ଭରୁ ରାଜ୍ୟସଭାକୁ ନେଇ ଆରମ୍ଭ ହୋଇଯାଇଛି ଦୌଡ଼। ବିଜେପି ଦୁଇଟି ଆସନ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ବାକି ଗୋଟିଏ ଆସନ ଦଖଲ କରିବାକୁ ଶାସକ ଦଳ ସବୁ ରଣକୌଶଳ ଆପଣାଇବ। ସୁଜିତ ଓ ମମତାଙ୍କୁ ଦଳ ପୁଣି ରାଜ୍ୟସଭା ପଠାଇବ ନା ଅନ୍ୟ କାହାକୁ ବାଛିବ, ତାହା ସମୟ ଆଉ ସସ୍ପେନ୍ସର ସମୀକରଣ। ଏମିତିରେ ଦଳର ବହୁ ହେଭିୱେଟ୍ ରାଜ୍ୟସଭା ଆସନ ଉପରେ ନଜର ରଖିଛନ୍ତି। ଦଳୀୟ ସୂତ୍ର ଅନୁସାରେ ରାଜ୍ୟସଭା ପାଇଁ ସବୁଠାରୁ ଅଧିକ ଚର୍ଚ୍ଚା ଓ ସମ୍ଭାବ୍ୟ ତାଲିକାରେ ରହିଛି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ। ମନମୋହନଙ୍କୁ ରାଜ୍ୟସଭା ପଠାଇବାକୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ବିଚାର କରୁଥିବା କୁହାଯାଉଛି। ଏହା ବାଦ ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସମୀର ମହାନ୍ତି ଏବଂ ପୂର୍ବତନ ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚାକୁ ଆସିଛି। ନୂଆପଡ଼ା ଉପନିର୍ବାଚନରେ ବସନ୍ତ ଓ ତାଙ୍କ ପୁଅ ଅଭିନନ୍ଦନଙ୍କୁ ଦଳ ବିଧାନସଭା ପାଇଁ ଟିକେଟ୍ ଦେଇନଥିଲା। ବସନ୍ତ ଓ ତାଙ୍କ ପୁଅକୁ ମ୍ୟାନେଜ କରିବାରେ ଦଳୀୟ ନେତୃତ୍ୱ ସଫଳ ହୋଇଥିଲେ। ତେଣୁ ବସନ୍ତଙ୍କୁ ରାଜ୍ୟସଭା ଟିକେଟ୍ ମିଳିପାରେ ବୋଲି ଗୋଟିଏ ମହଲରେ ଆଲୋଚନା ହେଉଛି। ସଂଗଠନ ପାଇଁ ଦୀର୍ଘ ବର୍ଷରୁ କାମ କରି ଆସୁଥିବା ସମୀର ଏବଂ ଗୋଲକ ମଧ୍ୟ ରାଜ୍ୟସଭା ଦାବିଦାର ତାଲିକାରେ ଅଛନ୍ତି। ଏସବୁ ଭିତରେ ଦଳର ବରିଷ୍ଠ ନେତା ଦିଲ୍ଲୀପ ରାୟଙ୍କ ସମ୍ଭାବନାକୁ ବିଲକୁଲ ଏଡ଼ାଇ ଦିଆଯାଇପାରିବ ନାହିଁ। ଦିଲ୍ଲୀପ ପ୍ରାର୍ଥୀ ହେଲେ ବିରୋଧୀ ଦଳରୁ ତାଙ୍କୁ ଭିତିରି ସମର୍ଥନ ମିଳିପାରେ। ଚର୍ଚ୍ଚାରେ ନଥିବା କିଛି ବିଶିଷ୍ଟ ବ୍ୟକ୍ତିତ୍ୱ କିମ୍ବା ନୂଆ ମୁହଁକୁ ରାଜ୍ୟସଭା ପଠାଇ ବିଜେପି ଚକମା ଦେଇପାରେ। ଆକାଶ ଖସା ରାଜନୀତିରେ କୌଣସି କେନ୍ଦ୍ରୀୟ ନେତାଙ୍କୁ ବି ଦଳ ଓଡ଼ିଶାରୁ ରାଜ୍ୟସଭା ପଠାଇବା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏସବୁ ଚର୍ଚ୍ଚା ବାଦ ଆହୁରି ଅନେକ ନେତା ଯେଉଁମାନେ ବିଧାନସଭା ନିର୍ବାଚନରେ ପରାଜୟ ବରଣ କରିଛନ୍ତି, ସେମାନେ ରାଜ୍ୟସଭା ଆସନକୁ ଅନେଇ ରହିଛନ୍ତି, କାଳେ କେନ୍ଦ୍ରୀୟ ନେତାଙ୍କ ଶୁଭ ଦୃଷ୍ଟିରେ ନମ୍ବର ପଡ଼ିଯିବ। ଆଉ ଶଙ୍ଖ ଭରସିବ କାହା ଉପରେ? ରାଜ୍ୟସଭା ଗଣିତ ଅନୁସାରେ ବିଜେଡିକୁ ଗୋଟିଏ ଆସନ ମିଳିବା ଏକ ପ୍ରକାର ନିଶ୍ଚିତ। ବିଜେଡିରେ ଦାବିଦାରଙ୍କ ତାଲିକା ବେଶ ଲମ୍ବା। ସବୁଠାରୁ ଅଧିକ ସମ୍ଭାବନା ରହିଛି ସନ୍ତୃପ୍ତ ମିଶ୍ରଙ୍କର। ସନ୍ତୃପ୍ତଙ୍କୁ ଦିଲ୍ଲୀ ରାଜନୀତିରେ ସକ୍ରିୟ ରଖିପାରନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହା ବାଦ ସୁଜାତା କାର୍ତ୍ତିକେୟନ, ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ଅଶୋକ ପଣ୍ଡାଙ୍କ ନାଁ ଆଗରେ ରହିଛି। ଖାଲି ଆଗ ଧାଡ଼ିଆ ନୁହେଁ, ଗତ ବିଧାନସଭା ଓ ଲୋକସଭା ନିର୍ବାଚନରେ ପରାଜିତ ହୋଇଥିବା ଅନେକ ନେତା ରାଜ୍ୟସଭା ଯିବାକୁ ଆଶା ବାନ୍ଧିଛନ୍ତି। ଏପରିକି କିଛି ରିପିଟ୍ ହେବାକୁ ବି ଆଶା ରଖିଛନ୍ତି। ରାଜନୀତି ମଇଦାନରେ କୌଣସି ନୂଆ ନାଁକୁ ଓହ୍ଲାଇ ନବୀନ ସଭିଙ୍କୁ ଚକିତ ବି କରିଦେଇପାରନ୍ତି। ସଂଖ୍ୟା ଗଣିତରେ କଂଗ୍ରେସ ପାଇଁ ନା ଅଛି ଆସ୍ଥା, ନା ଅଛି କୌଣସି ସମ୍ଭାବନା। ମାତ୍ର ଚତୁର୍ଥ ପ୍ରାର୍ଥୀଙ୍କୁ ନେଇ ଯଦି ବିରୋଧୀ ଦଳ ଏକାଠି ହୁଅନ୍ତି, ତେବେ କଂଗ୍ରେସର ପସନ୍ଦ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ।